କରୋନା ନେଇ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା। ଏଥିରେ ସେ ଲେଖିଛନ୍ତି, ଏବେ ବି କରୋନାର ଦ୍ୱିତୀୟ ଲହର ଯାଇନାହିଁ, ତେଣୁ ବିପଦ ଟଳିନି। ରାଜ୍ୟଗୁଡ଼ିକ କୋଭିଡ କଟକଣା ଉପରେ ଗୁରୁତ୍ୱ ଦେବା ପାଇଁ ଚିଠିରେ କୁହାଯାଉଛି। ଚିଠିରେ ଗୃହ ସଚିବ କହିଛନ୍ତି, ବଜାରଘାଟ, ପର୍ଯ୍ୟଟନ ସ୍ଥଳୀ ସହିତ ବିଭିନ୍ନ ସ୍ଥାନରେ ଜମୁଥିବା ଭିଡ଼କୁ ନିୟନ୍ତ୍ରଣ କରି ସତର୍କ ରହିବା ଜରୁରୀ। ଏ ବାବଦରେ ସବୁ ଜିଲ୍ଲା ଏବଂ ସ୍ଥାନୀୟ ପ୍ରଶାସକଙ୍କୁ ମଧ୍ୟ ନିର୍ଦ୍ଦେଶ ଦେବା ପାଇଁ ସେ ଚିଠିରେ ଉଲ୍ଲେଖ କରିଛନ୍ତି। ବର୍ତ୍ତମାନ ଦ୍ୱିତୀୟ ଲହର ପ୍ରଭାବ କମିଥିଲେ ମଧ୍ୟ ଅଧିକାଂଶ ରାଜ୍ୟରେ ସଂକ୍ରମଣ ଚିନ୍ତାଜନକ ସ୍ଥିତିରେ ରହୁଛି। ଏବେ ବି ମହାରାଷ୍ଟ୍ର ଏବଂ କେରଳରେ ଆକ୍ଟିଭ ମାମଲା ଲକ୍ଷ ଉପରେ ରହୁଛି। କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ଓଡ଼ିଶା ଭଳି ରାଜ୍ୟରେ ଆକ୍ଟିଭ ମାମଲା 10,000 ଉପରେ ରହୁଛି। ଏହି ରାଜ୍ୟଗୁଡ଼ିକରେ ଅନେକ ଜିଲ୍ଲା ଚିନ୍ତା ବଢ଼ାଇଛି। ଏଭଳି ସ୍ଥିତିରେ କେନ୍ଦ୍ର ଗୃହ ସଚିବଙ୍କ ଚିଠିକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ମୁଖ୍ୟମନ୍ତ୍ରୀଙ୍କ ସହିତ ଗତକାଲି ପ୍ରଧାନମନ୍ତ୍ରୀ କୋଭିଡ ନେଇ ଆଲୋଚନା କରିଛନ୍ତି। ଏବେ ବି ଯାଇନାହିଁ ଦ୍ୱିତୀୟ ଲହର। ଗୃହ ସଚିବ କହିଛନ୍ତି, ଦ୍ୱିତୀୟ ଲହର ଯେହେତୁ ଏବେ ବି ଯାଇନାହିଁ, ଭିଡ଼କୁ ନିୟନ୍ତ୍ରଣ କରିବା ସହିତ ସତର୍କ ରହିବା ପାଇଁ ସମସ୍ତ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା। ରାଜ୍ୟମାନଙ୍କୁ କୋଭିଡ କଟକଣା ଉପରେ ଗୁରୁତ୍ୱ ଦେବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି।